ହାଇ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ସବୁ ଦେଖନ୍ତୁ, ମାନେ ସବୁ ଚୁଡ଼ି ଫୁଡ଼ି ହେରିକା ସବୁ କାଢ଼ିକି ଥୋଇଛି ପିନ୍ଧିବି ବୋଲି, କାହିଁକିନା ଆଜି ହେଲା ମୋ ଦିଅର ବାହାଘର। ତ ମନ୍ଦିରରେ ବାହାଘର ହେଉଛି, ସେଥିପାଇଁ ସବୁ ପିନ୍ଧା ପିନ୍ଧି କରୁଛି। ଭାଇନା ଯାଇଛନ୍ତି ସୋମକୁ ଆଣିବାକୁ, ତ ମୁଁ ସବୁ ପିନ୍ଧା ପିନ୍ଧି କରୁଛି। ଭାବିଲି ଆପଣମାନଙ୍କୁ ଟିକେ ବ୍ଲଗ୍ରେ ଦେଖେଇଦେବି। ଆଉ ଆପଣମାନଙ୍କ ଦେହ ମୁଣ୍ଡ ସବୁ କେମିତି ଅଛି? ମୋ ଦେହ ତ ବହୁତ ଭଲ ଅଛି। ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ ପିନ୍ଧୁଛି। ତ କ'ଣ ପିନ୍ଧିବି, ଖାଲି କାନରଟା ଇୟରିଙ୍ଗଟା ଲଗେଇ ଦେଇଛି। ଆଉ ଦେଖନ୍ତୁ, ଚୁଡ଼ି ଏପଟେ ନାହିଁ, କିନ୍ତୁ ଏପଟେ ପିନ୍ଧିଦେଇଛି। ଦେଖନ୍ତୁ, ଚୁଡ଼ି ପିନ୍ଧିଦେଇଛି, ଗୋଟେ ହାତରେ ପିନ୍ଧିଛି, ଗୋଟେ ହାତରେ ନାହିଁ। ତ ପାଉଁଜି ବି ପିନ୍ଧିଦେଇଛି। ତ ହେଇ ଦେଖନ୍ତୁ ଚୁଡ଼ି, ଏ ଚୁଡ଼ି ତକ ଲଗେଇଲିନି, କାହିଁକିନା ସେଇଟା ରିସେପସନ୍କୁ ଲଗେଇବି। ଆଉ ଚୁଡ଼ି ଦେଖନ୍ତୁ, ଗୋଟେ ଗୋଟେ ହାତରେ ପିନ୍ଧିଛି, ଗୋଟେ ହାତରେ ପିନ୍ଧିନି। ତ ସୀତାଳିକି ମୁଁ ପିନ୍ଧି ଦେଉଛି। ସେ ଟିକେ ନଥିଲେ ଆସିଲା ସୀତାଳି ଆସିବ, ଆଉ ପାଇବିନି, ମାନେ ଖୋଜିବାକୁ ପଡ଼ିବ। ସେଥିପାଇଁ ତାକୁ ବାଗେଇ ସବୁ ଥୋଇଛି। ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ଆଉ ମୋର ତ ଆଜି ରୋଷେଇ ନାହିଁ, କାହିଁକିନା ପଖାଳ ସକାଳେ ଇପି କରି ଖାଇ ଦେଇଥିଲି। ତ ଭାଇନା ହେଉଛି ଚାହା ଜଳଖିଆ ଖାଇଥିଲେ। ତ ଭାଜିଦେଲି, ଶାଗ ଆଣିଥିଲେ, ନେଉଟିଆ ଶାଗ ଭାଜିଦେଲି। ସେ ଆଇଲେ ପଖାଳ ଖାଇବେ, ପଖାଳ ଖାଇଦେଇକି ଯିବେ। ତ ସାଢ଼େ ତ ଆମେ ଖାଇବୁ, ସେଥିପାଇଁ ଆଜି ରୋଷେଇ କଲିନି। ଯଦି ହେବ ରାତିକି ରୁଟି ଫୁଟି କ'ଣ କରିଦେବି। ଆଉ ତ ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇ ଦେଇ, ତ ପିନ୍ଧିକି ଯାଉଛି, ଆପଣଙ୍କୁ ଦେଖେଇବି। ବାହାଘର ମାନେ ସେମିତି ଇଏ ନୁହଁ, ମନ୍ଦିରରେ ବାହାଘର ହେଉଛି। ତ ଗାଁ ଠେଇଁ ହେଲା, ଘର ଠେଇଁ ହେଲା ଦିଅର ହରିକା, ସେମାନେ ସେଠୁ ଯାଉଛନ୍ତି, ଆମେ ବାଇକ୍ରେ ପଳେଇବୁ। ମୁଁ କହିଲି ବାପା ଆସିଥିଲେ, ମନା କଲି। ମୁଁ କହିଲି ବାପା, ଆମେ ହେଉଛି କାହିଁକିନା ସୋମ ସ୍କୁଲରୁ ଆସିଲା ଡେରି ହେବ, ତ ଆମେ ବାଇକ୍ରେ ଯିବୁ ଭାରି, ଆଉ ଘର ଠେଇଁ ଆଉ କାହିଁ ଯିବୁ? ନା, ଘର ଠେଇଁ ଯିବୁନି, ଦିଅ ମୁଁ ଯିବ। ମୁଁ କହିଲି ନା, ଯେ ଖରା ହେଉଛି, କି ଯାଉଛି। ତ ଏକାଥରକ ଆମେ ପୂର୍ଣ୍ଣେଶ୍ୱର ମନ୍ଦିର ଠିକ ଯିବୁ ଭାରି, ଆମ ଏଇ ବଜାରରେ। ହଉ, ମୋର ଚୁଡ଼ି ପିନ୍ଧା ସରିଗଲା, ଆଉ ପାଉଁଜି ପିନ୍ଧିଦେଇଛି। ଦେଖନ୍ତୁ, ଏଇ ପାଉଁଜି ପିନ୍ଧିଛି, ପାଉଁଜି ଝୁଣ୍ଟିଆ ସବୁ ପିନ୍ଧିଦେଇଛି। ଆଉ କ'ଣ, ଖାଲି ବେକରେ ଯାହା ପକେଇବି ଆଉ ବାସ୍ ସେତିକି। ଆଉ ମାନେ ଚୁଡ଼ି ଏତେ ଯେ ମାନେ ପିନ୍ଧିବାକୁ ମୋତେ ହିଁ ସମୟ ନାହିଁ ନା, ମୋତେ ଏତେ ଚୁଡ଼ି ପିନ୍ଧିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଚୁଡ଼ି ବେଶୀ ପିନ୍ଧେନି। ତ ତଥାପି ଏଇତକ ଲଗେଇ ଦେଇଥିଲି ହାତରେ, ନହେଲେ ବେଶୀ ଚୁଡ଼ି ପିନ୍ଧେନି, ଦୁଇ ଚାରିପଟେ ପିନ୍ଧେ, ମାନେ ପରି ଚୁଡ଼ି ବୋଲି ଲଗେଇ ଦେଇଥିଲି। ତ ହଉ, ମୁଁ ତାହେଲେ ବି ଥୋଇ ନାହିଁ, ତାପରେ ଦେଖିବା କ'ଣ ହେଉଛି। ଆଉ ସୋମ ଆସିବ ମାନେ, ମାମା ତୁ ରେଡ଼ି ହେଇଗଲୁ, ମୁଁ ସ୍କୁଲରୁ ଆସିନି। ଦେଖିବ ସିଏ ଆସିଲା ମାନେ ତା ପାଇଁ ସାର୍ଟ ପ୍ୟାଣ୍ଟ ଥୋଇଦେଇ, ନହେଲେ ସେ ଆସିବ ମାନେ କାନ୍ଦିବ। ତା ପାଇଁ ରେଡ଼ି କରିକି ସବୁ ସାର୍ଟ ପ୍ୟାଣ୍ଟ ଥୋଇଦେବି, ଗଲା ସେଥିରେ ଆସିବ ମାନେ ଗାଧେଇବ ତ ପିନ୍ଧିବ ଯିବ। ଖୁସି ଆସିଥିଲା, ମୁଁ କହିଲି ଯା ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବ। ସେ ମାମୁଁ ଟିକେ ଖୁଆଇଛି। ମୁଁ କହିଲି ଯା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଏଠିକି ଆସିବ। ନା, ମୋର ବେକାରୀ ଆସିଥିଲି, ମୁଁ ଯାଇନାହାନ୍ତି। ମୁଁ କାହିଁ ଯିବୁନି? ନା, ମୋର ଇଚ୍ଛା ନଥିଲା ଯିବା ପାଇଁକା। ଖୁସି କହୁଛି ମୁଁ ସ୍କୁଲରେ ଥିଲି, ମୁଁ ଇଚ୍ଛା ନଥିଲା ଯିବା ପାଇଁକା, ବାବା କାହିଁ ମୋତେ ଗୀତି ଆଇଲେ। ହଉ, ଗଡ଼ରେଜରେ ଥୋଇଦେବା। ଯାହା ଶାଢ଼ୀ ଫାଢ଼ୀ ପିନ୍ଧିବି, ତ ଖାଲି ମଙ୍ଗଳସୂତ୍ରଟା ପକେଇବି, ଆଉ କିଛି ନାହିଁ। ମଙ୍ଗଳସୂତ୍ରଟା ପକେଇନି, ଲାଖି ଯାଉଛି। ହେଇଗଲା, ମୋର ମଙ୍ଗଳସୂତ୍ର ରେଡ଼ି ହେଇଗଲା।